ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ପୁରା ଏବେ ହେଲ୍ଦି ଅଛି, ପୁରା ଫିଟ୍ ଅଛି ଆଉ ଦେହରେ କୌଣସି ବି ଗୋଟେ ଟିକେ ବି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି ହେଉଛି ବୁଧବାର। ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତମମାନେ ଜାଣିଥିବ। ମୁଁ ଉଠିକି ବ୍ରସ୍ କରି, ମୁହଁ ଫୁହଁ ଧୋଇ, ଫ୍ରେଶ୍ ହେଇ ଆଉ ବ୍ରେକଫାଷ୍ଟଟା ମୁଁ କ'ଣ ଆଣିଛି ଦେଖ। ତିନିଟା ଅଣ୍ଡାର ଓମଲେଟ୍, ଏଠି ଘୁଗୁନି। ଏଇ ଯେଉଁ ଘୁଗୁନି ଦେଖୁଛ, ଏଇଟା ହେଉଛି ଭାରି ସ୍ପେଶାଲ ଘୁଗୁନି। ୟା ଦେହରେ କ'ଣ ପଡ଼ିଛି ଗେସ୍ କର। ମଟର ତ ପଡ଼ିଛି, ବାଇଗଣ ପଡ଼ିଛି, ବୋଇତାଳୁ ପଡ଼ିଛି, ଆଳୁ ପଡ଼ିଛି, ତ ଆଉ ଟମାଟୋ ବି ପଡ଼ିଛି। ତ ଗୋଟେ ଟାଇପ୍ର ମାଛ ଘାଣ୍ଟ ଯେମିତି କରନ୍ତି, ସେଇ ଟାଇପ୍ର। ତ ଆଜି ମୁଁ ଭାବିଛି ଏଇଟା ଏତେ ବଢ଼ିଆ ଲାଗୁଛି ଯେ ମୁଁ ଭାବୁଛି କି ମୁଁ ବାର ବାର ଖାଇବା ପାଇଁ। ତ ଆଜି ଇଣ୍ଡିଆନ୍ ଷ୍ଟୋରକୁ ଯିବା। ଆଜି କିଲେ ଖଣ୍ଡେ ଗୋଟେ ଭଲ ରୋହି ମାଛ କି କ'ଣ ଯେଉଁଭଳିଆ ଗୋଟେ ଦେଶୀ ମାଛ ଯଦି ମିଳିବ ହେଲା, ନେଇକି ଆସିବା। ତାକୁ ପୁରା ଫ୍ରାଏ କରିକି ହେଲା ଏଭଳିଆ ଘାଣ୍ଟ ବନେ, ଏକ୍ଜାକ୍ଟଲି ସେମ୍। କାଲି ଅଫିସରୁ ଆସିଲା ବେଳେ ମୁଁ ବାଇଗଣ ଦୁଇଟା ଆଣିଛି ବଡ଼ ବଡ଼। ମୁଁ ତଳକୁ ଗଲେ ଦେଖେଇବି। କୁହନ୍ତି ନା ଯେଉଁ ମନକୁ ଛୁଇଁଲା ଭଳିଆ ଟେଷ୍ଟ, ସେଇଟା ହେଉଛି ଏଇଆ। ପୁରା ଏକଦମ ବଢ଼ିଆ। ଆଉ ରହିଲା ଓମଲେଟ୍। ଅମଲେଟ୍ରେ ମୁଁ ଟିକେ ଅଧିକା ପିଆଜ ପକାଇବା ପାଇଁ ପସନ୍ଦ କରେ, କାହିଁକିନା ଫ୍ରାଏ ପିଆଜ ମୋତେ ବହୁତ ବଢ଼ିଆ ଲାଗେ। ଏ ଦେଖ, ତିନିଟା ଅମଲେଟ୍ ପେଟେ ହେଇଯିବ ପୁରା ଏକଦମ। ମୁଁ ଅମଲେଟ୍ରେ ଟମାଟୋ ପକାଏନି। ପାଟି ପୁଡ଼ା ଟିକେ କମ୍ ହେଇଯାଇଛି, ବଟ୍ ଡିସେଣ୍ଟ ଅଛି। ମୋତେ ଅଧିକା ପାଟି ପୁଡ଼ା ବି ଭଲ ଲାଗେନି। ହଳଦୀ ପରିମାଣ ବହୁତ ବଢ଼ିଆ ଅଛି, ଲୁଣ ପୁରା ଏକଦମ ପରଫେକ୍ଟ, ଫ୍ରାଏ ହେଇଛି ବହୁତ ବଢ଼ିଆ, ସବୁ ମାନେ ଓଭରାଲି ବେଷ୍ଟ। ମୁଁ ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ ଇଣ୍ଡିଆନ୍ ଷ୍ଟୋରକୁ। ଦେଖ ଆଜିର ମୋର ଗେଟଅପ୍, ଟି ସାର୍ଟକୁ ହାଫ୍ ପ୍ୟାଣ୍ଟ, ଚପଲ। ଆଉ ଟେମ୍ପରେଚର୍ ଆଜି ଅଛି 15 ଡିଗ୍ରୀ ଭଳିଆ। ତ ଏଇଥିରେ ରେଡ଼ି ହେଇକି ମୁଁ ଚାଲିଲି। 15 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ଠିକ୍ ଅଛି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଯାଇକି ଅଫିସ୍ କାମ ଚାଲିଥିଲା, ତ ବେଶୀ ଗାଧେଇକି ଫ୍ରେଶ୍ ହେଇକି ଦାଢ଼ି କାଟିକି ସଫା କରିକି ଆସିଲି। ତ ବେଶୀ ଲେଟ୍ କରିବାନି। ଏଇ ପାଖରେ ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ସେଇଠିକୁ ଯାଇକି ଜିନିଷ ନେଇକି ପଳେଇ ଆସିବା ଫଟାଫଟ, ଲେଟ୍ କରିବାନି। ବର୍ଷା ହେଇକି, ଖରା ବର୍ଷା ଖାଇକି କେରା କେରା ହେଇଗଲାଣି, ଗୋଟେ ନୂଆଟେ ପକେଇବାକୁ ପଡ଼ିବ। ଚલો, ସାଇକେଲ ପୁରା ରେଡ଼ି, ଯିବା। ଫାଇନାଲି ନେଇକି ଯାଉଛି ମାଛ। ରୋହି ମାଛ ମିଳିଲାନି, ଆଉ ବାକି ଅଲଗା ମାଛ ଗୋଟେ ମିଳିଲା, ଯେଉଁଟାକି ମାକ୍ରେଲ୍ କହୁଛନ୍ତି ଇଂଲିଶରେ। ଏଇଟା ଇଂଲିଶରେ ମାକ୍ରେଲ୍, ଓଡ଼ିଆରେ କ'ଣ ମୁଁ ଜାଣିନି। ତାକୁ ମଟର ଆଉ ଲଙ୍କା ନେଇକି ବାହାରିଲି ଏବେ। ପଛରେ ଏଇ ଯେଉଁ ରାସ୍ତା ସାଇଡ଼୍ରେ ଏତେ ଗୁଡ଼ାଏ, ଏ ଦେଖ, ରେଡ଼୍ ରେଡ଼୍ ଗଛ ଯେଉଁ ଦେଖୁଛ, ଏଗୁଡ଼ା ସବୁ ଚେରି କୋଳି ଗଛ। ବର୍ଷା ଯେଉଁ ହେଉଛି, ପବନ ମାଡ଼ ହେଉଛି, ସବୁ ତଳେ ଖସି ପଡ଼ୁଛି। ଏ ଦେଖ ଦେଖ କେତେ ଦେଖ ଆଗ ପଟରେ କେତିକି ଗଛ। ଆଉ ଏପଟଟା ସବୁ ଯେ ଯୋଉଟାକ ଏଗୁଡ଼ାକ ଯେଉଁ ଦେଖୁଛ, ଏଇ ଯେଉଁ ସାଇଡ଼୍ରେ, ଏଇଟା ସବୁ ମଶାଣି ପଦା ଏଠିକାର। ଏଇଟା ସବୁ ମଶାଣି ପଦା। ଦେଖ ତଳେ ସବୁ ପଡ଼ିଛି, ଦେଖ ସବୁ, ଏ ଦେଖ ଫାଟିକି ପଡ଼ିଛି। ଏଇଭଳିଆ ପାଗରେ ରୋଡ଼ ସାଇଡ଼୍ରେ ଏମିତି ସାଇକ୍ଲିଂ କରିକି ଯିବ, ପୁରା ଏକଦମ ମସ୍ତ ଲାଗିବ, ପିସଫୁଲ୍ ଏକଦମ, ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲିଂ, ଫ୍ରେଶ୍ ପୁରା ଏକଦମ। ଗାଧେଇ ସାରିକି ଆସିକି ଏଭଳିଆ ଯିବା ନା, ମସ୍ତ ଲାଗୁଛି। ଦେଖ ଆମ ବାଡ଼ିରେ କେତେ ଗୁଡ଼ା ଆପେଲ ହେଇଛି ଦେଖ। ଗୋଟେ ଆପେଲ ନେଇକି ଯିବା, ଟିକେ ସାଇଜ୍ ଭଲ ସାଇଜ୍ ଦେଖିକି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଇଠି ଗୋଟେ ଦେଖ, ଏଇଟା ଟିକେ ଭଲ ସାଇଜ୍ର ହେଇଯାଇଛି। ଏଇଟା ଗୋଟେ ମୁଁ ନେଉଛି। ଏ ଗୋଟିଏ ଟେଷ୍ଟ କରିକି ରୁମ୍ରେ ଦେଖିବା କେମିତି ଲାଗୁଛି। ମୁଁ ଯାହା ଯାହା ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସିଲେ ଦେଖାଉଛି। ଲଙ୍କା, ମାଛ, ବହୁତ ଗୁଡ଼ିଏ ମାଛ, ମଟର। ତ ମଟର ଯେଉଁ ମୁଁ ଆଣିବା ପାଇଁ ଭୁଲି ଯାଇଥିଲି, ତ ବର୍ତ୍ତମାନ ମୁଁ ପାଣିରେ ପକେଇଛି, 2 ଘଣ୍ଟା ଭିତରେ କେବେ ବି ଫୁଲିବନି। ତ ମୁଁ ଯେତିକି ଜାଣିବାକୁ ପାଇଲି କି ତା ଦେହରେ ଯଦି ଗରମ ପାଣି, ଉଷୁମ ପାଣି ଟିକେ ତା ଦେହରେ ମିଶାଇ ଦେଉଛି, ଘଣ୍ଟେ 2 ଘଣ୍ଟା ଭିତରେ ଫୁଲିଯିବ।
ପୁରା ଫ୍ରେଶ୍ ଫ୍ରେଶ୍ ଲଙ୍କା, ସବୁ ଜିନିଷ ହେଇଗଲା। ବାଇଗଣ ଆଣିଛି ପୁରା ଏକଦମ ବଢ଼ିଆ ବାଇଗଣ ଆଣିଛି ମୁଁ। ବାସ୍, ପୁରା ଉଷୁମ ପାଣି ହେଇଯାଇଛି। ଦେଖାଯାଉ କେମିତି କ'ଣ ହେଉଛି। ଆମେ ଏବେ ଯିବା, ଏବେ ଯାଇକି ଟିକେ ଅଫିସ୍ କାମ କରିବା। କାମ ସାରି ଦେଇକି 2 ଘଣ୍ଟା ଭିତରେ ତାପରେ ଆସିକି ରୋଷେଇ ଫୋଷେଇ କରିବା। ସବୁ କରିକି ଏକଦମ ପୁରା ବଢ଼ିଆ ସେ ଖାଇବା। ଭୋକ କଲାଣି ଏବେଠୁ। ତ ଆଣିଛି ଆପେଲଟା, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ପୁରା ଟିକିଏ ଖଟା ଖଟା ଲାଗୁଛି ଆଉ ଅଧିକା ମାଂସଳ ଲାଗୁଛି। ଯେମିତିକି ଯେଉଁ ବଡ଼ ଆପେଲ କ'ଣ ହବ ନା, ତାକୁ କାମୁଡ଼ି ଦେଲେ ଫଟକିଣି ବାହାରି ଆସିବ, ଏତେ ଟାଇଟ୍ ନୁହଁ। ଏଇଟା ଟିକେ ଟାଇଟ୍। ଚିକେନ୍ ଚୋବେଇଲା ଭଳିଆ ଲାଗୁଛି। ଖଟା ଅଂଶ ରହୁଛି ଆଉ ମିଠା ବି ଲାଗୁଛି। ଏଠି ଯେଉଁ ଗ୍ରୀନ୍ ଆପଲ୍ସ ଗୁଡ଼ାକ ଥାଏ, ସେଗୁଡ଼ାକ ଏମିତିରେ ବି ଖଟା ଲାଗେ ଯେଉଁ ଲାଲ ଆପେଲ୍ ଠାରୁ। ତ ଗୋଟେ ଟାଇପ୍ର ଏଇଟା ବହୁତ ବଢ଼ିଆ ଲାଗୁଛି ପୁରା। କିଛି ଦେଖ କେତେ ଫ୍ରେଶ୍, ଦେଖ ପୁରା ଏକଦମ କ୍ଲିନ୍ ଫ୍ରେଶ୍। ଏଇଟା ଯେଉଁ ଦେଖୁଛ, ସାଙ୍ଗେ ସାଙ୍ଗେ କେମିତି ଗୋଟେ ହଳଦିଆ ପଡ଼ିଗଲାଣି। ଫାଷ୍ଟ ବାଇଟ୍ ସେଇଠୁ ନେଇଥିଲି। ଏଇଠି ଦେଖ, ମାଛ ମୁଁ ପୁରା ଥୋଇଛି। 3, 3, 6, 1, 7, 7 ପିସ୍ ମାଛ, ମାକ୍ରେଲ ମାଛ ଏଇଟା କୁହନ୍ତି। କେତେ ବଢ଼ିଆ ଦେଖାଯାଉଛି ଦେଖ, ପୁରା ଏକଦମ ଫ୍ରେଶ୍, ପୁରା ଏକଦମ ଚିକିଣିଆ ହେଇଛି, ଫ୍ରେଶ୍ ମାଛ। ତା ସାଙ୍ଗକୁ ଏପଟେ ଲଙ୍କା, ବାଇଗଣ ଆଉ ଟମାଟୋ, ଆଉ ଏଇ ଯେଉଁ ଏଇଟା କୁହନ୍ତି ବଟରନଟ୍, ବଟ୍ ଏଇଟା ଗୋଟେ ଟାଇପ୍ର ବୋଇତାଳୁ ଭଳିଆ ଟେଷ୍ଟ ଲାଗେ। ତ ଇଏ ବର୍ତ୍ତମାନ ପୁରା ଏପଟେ ରେଡ଼ି କରିଦେଇଛି। ତ ବର୍ତ୍ତମାନ ଆଳୁ ବି ଏଇଠି ଅଛି, ସେପଟେ ମଟର ବି ହେଇଗଲାଣି ପୁରା ଏକଦମ। ମୁଁ ନେଉଛି ଏଇ ଜାଗାଟା ଯେଉଁଥିରେ ସବୁ ପରିବା କାଟିକି ରଖିବି। ଟିକେ ଫଟାଫଟ କରି ଟିକେ ଜଲ୍ଦି ଜଲ୍ଦି କାଟିଦେବା। ରେଡ଼ି ହେଇଗଲା ବାଇଗଣ ଶେଷ, ବାଇଗଣ କାମ ଶେଷ। କୁ ଛଡ଼େଇବା ଭାରି ଡିଫିକଲ୍ଟ ଫାଷ୍ଟ। ଭାଇରେ, ଦେଖ, ଏ ଭିତରେ ଏକ୍ଜାକ୍ଟଲି ବୋଇତାଳୁ ଯେମିତି ଆସେ, ବୋଇତାଳୁ ମଞ୍ଜି ଏକ୍ଜାକ୍ଟଲି ସେମ୍, ପୁରା ସେମ୍। ବେଷ୍ଟ ୱେକୁ ବାହାର କରିବାର ହେଲା ଚାମଚ, ଏମିତି କରିକି ବାସ୍। ଏ ଯେଉଁ ମଞ୍ଜି ଗୁଡ଼ାକ ମୁଁ ଭାବୁଛି ମୋ ଝରକା ପାଖରେ ରଖିଦେଲେ ଖରାରେ ଟାଣ ହେଇକି ଶୁଖିଯିବ, ତାପରେ ମୁଁ ତାକୁ ଛଡ଼େଇକି ଖାଇବି। ମୁଁ ଆଳୁ, ବୋଇତାଳୁ, ବାଇଗଣ ସବୁ କାଟି ଦେଇଛି, ସବୁ ପୁରା ରେଡ଼ି ଘାଣ୍ଟ ପାଇଁ। ଏଠି ଆଳୁ ମୁଁ କାଟି ଦେଇଛି ମାଛ ପାଇଁ, ଦେଖିପାରୁଥିବ ତେଲ ଦେଇ ଦେଇଛି।
ତ ଦେଖ, ଅଲରେଡ଼ି ମୁଁ ସବୁ ମସଲା ପକାଇ ଦେଇଛି। ଇଏ ବର୍ତ୍ତମାନ କଷି ହେଇଯାଉ, ଧୀରେ ଧୀରେ ହେଉଛି ହେଉଥାଉ, ତାପରେ ଦେଖିବା। ବର୍ତ୍ତମାନ ଫୋକସ୍ କରିବା ମାଛ। ମାଛ ଅଲରେଡ଼ି ମୁଁ କାଟିକି, ଦେଖ ମୁଁ କେମିତି କାଟି ଦେଇଛି, ସବୁ ହାଫ୍ ହାଫ୍ କରିଛି। ଗୋଟା ଗୋଟା ଲମ୍ବା ଲମ୍ବା ମାଛ ଥିଲା, ତ ମୁଁ ସବୁଗୁଡ଼ା କାଟିକି ପୁରା ଏକଦମ ଫ୍ରେଶ୍ କରିକି କାଟି ଦେଇଛି। ବାସ୍, I think ଏତିକି ସଫିସିଏଣ୍ଟ, ଇନଫ୍ ଏତିକି। ବାସ୍, ହଳଦୀ ପକାଇଦେଲି। ତା ଦେହରେ ପକାଇବା ଲୁଣ। ବାସ୍, ବର୍ତ୍ତମାନ ଟିକେ ଗୋଳେଇ ଦେବା ସବୁ ମାଛକୁ। ଓ, କଣ୍ଟା ଗୁଡ଼ା ଯେଉଁ ବାହାରିଛି, ଫୋଡ଼ି ହେଇଯାଉଛି ପୁରା। ମୁଁ ସବୁବେଳେ ଯେଉଁ ତିନି ଚାରିଟା ଆଇଟମ୍ ଏକା ସାଙ୍ଗରେ କରେ, ବର୍ତ୍ତମାନ ଡିଫିକଲ୍ଟ ସିଚୁଏସନ୍ ମୋର ଏଇଆ ହେଉଛି କି ମେନ୍ ଆଇଟମ୍ ଗୋଟେ ବନଉଛି, ସାଇଡ଼୍ ଆଇଟମ୍ ଗୋଟେ କଲେ ହେବ, କିନ୍ତୁ ମୋର ମାଛ ଝୋଳ ଗୋଟେ, ଏତେ ଗୋଟେ ମାଛର ଗୋଟେ ମେନ୍ ଆଇଟମ୍, ସେ ଘାଣ୍ଟ ବି ଗୋଟେ ମେନ୍ ଆଇଟମ୍, ଯେଉଁଥିପାଇଁ କି ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କାହା ପରେ କ'ଣ କରିବି ଟିକେ କନଫ୍ୟୁଜିଂ ହେଇଯାଉଛି। ବଟ୍ ତା ସୁଦ୍ଧା ଏଠି ଦେଖ କେତିକି ଜିନିଷ ପଡ଼ିଛି ଧୋଇବା ପାଇଁ। ଏପଟେ ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ବାସ୍, ସେଇଠି ହେଉଥାଉ। ଏପଟେ ମାଛ ଅଲମୋଷ୍ଟ ହେଇସାରିଲାଣି। ଏବେ ଏ ମାଛ ବାହାର କରିବା। ଆଳୁ ଛାଡ଼ି ଦେଇଛି। ଘାଣ୍ଟ ଦେଖ, ବୋଇତାଳୁ, ମଟର ସବୁ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଦେଖିବା, ହଁ, ଆଳୁ ବି ସିଝିଯାଇଛି, ସବୁ ସିଝିଯାଇଛି। ବର୍ତ୍ତମାନ ୟା ଦେହରେ ଛାଡ଼ିଦେବା ମାଛ। ମାଛ ଛାଡ଼ି ଦେଇକି ପୁରା କ'ଣ କରିବା, ଫୁଟେଇବାକୁ। ଇଏ ଆରାମସେ ହେଇଯିବ। ପୁରା ଏକଦମ ହେଇଗଲାଣି, ପାଣି ବି ଠିକ୍ ଅଛି। ମାଛ ଛାଡ଼ିଦେଲି, ତା ଦେହରେ କୁଟିଦେବି ମୁଁ ସବୁ। ବାସ୍। ଜାଣି ଶୁଣିକି ଭାତ ମୁଁ ଟିକେ ଯାଉ ରଖିଛି। ଏଇଥିପାଇଁ ରଖିଛି କାହିଁକି ନା ଝୋଳ ନାହିଁ, ମାଛ ଝୋଳଟା ଏତେ ଝୋଳ ନାହିଁ, ବହଳିଆ ବହଳିଆ ଟିକେ ଅଛି, ତ ଓଦା ଓଦା ହେଲେ ଟିକେ ଭଲ ଲାଗିବ। ତାପରେ ଏ ଶୁଖିଗଲେ ଶୁଖିଯିବ ଏମିତି, ମାନେ ଆଉ ଟିକେ ବାହାରେ ରଖିଦେଲେ ବି ଡ୍ରାଏ ହେଇଯିବ। ତ ଭାତ ନେଇଗଲି। ଦେଖ। ଓହୋ ହୋ, ଆଜିକା ବାହାଘର ଭଳିଆ ମୋତେ ଲାଗୁଛି। ଏଇ ଜିନିଷଟା ଖାଲି ଦେଖ, କ୍ୟାମେରା ବୁଲେଇକି ଦେଖାଉଛି। ମାଛ ଝୋଳଟା ଦେଖ, ଅସମ୍ ହେଇଛି। ଫାଷ୍ଟ ମୁଁ ଗୋଟେ ସବୁଠାରୁ ବଡ଼ ପିସ୍ ଗୋଟେ ନେବି, ମୁଣ୍ଡ ପିସ୍ ଗୋଟେ ନେବି। ତ ଏଇ ଗୋଟେ ଲାଞ୍ଜ ପିସ୍ ମିଳିଛି ବଡ଼ଟା। ବାସ୍, ୟାପରେ ନେବା ଆଳୁ, ତାପରେ ନେବା ବାଇଗଣ। ତାପରେ ଏବେ ନେବା ଟିକେ ଝୋଳ। ଝୋଳ ତ ଏତେ ନାହିଁ, ଗୋଟିଏ ଖାଲି ଯେଉଁ ମସଲା ଟିକେ ନେବା, ଆଳୁ ଆଉ ଟିକେ ନେବା, ବାସ୍। ଦେଖ ମିଲ୍ଟା ଦେଖ କୋଉଭଳିଆ ହେଇଛି କୁହ। ଭାତ, ମାଛ ଘାଣ୍ଟ ଆଉ ମାଛ ଝୋଳ। ମାଛ ତଳେ ରହିଯାଇଛି, ମାଛ ଝୋଳ। ବାସ୍, ସୁନ୍ଦର ମିଲ୍ଟେ, ବହୁତ ବଢ଼ିଆ ଦେଖାହେଉଛି। କିନ୍ତୁ ମୁଁ ଜାଣିନି ଟେଷ୍ଟ କେମିତି ହେଇଥିବ, କାହିଁକିନା ମାକ୍ରେଲ ମାଛରେ ଝୋଳ ତ ମୁଁ ଖାଇଛି ଆଗରୁ, ଘାଣ୍ଟ ମୁଁ କେବେ ଖାଇନି। ଆଜି ଘାଣ୍ଟ ଖାଇକି ଦେଖିବି କୋଉଭଳିଆ ଲାଗୁଛି। ଆଉ ମୋ ହିସାବରେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ଦୁଇଟାରୁ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି ଖାଇବି ବୋଲି। ଦେଖିବା କୋଉଭଳିଆ ଟେଷ୍ଟ ଲାଗୁଛି। ସବୁ ଏକଦମ ବହୁତ ଗରମ, ପୁରା ରୋଷେଇ ସରିଛି କି ନାହିଁ ମୁଁ ଆସିଛି।
ଭାଇରେ, ପାଟି ପୁଡ଼ା ହେଇଛି। ଲଙ୍କା ଗୁଣ୍ଡ ପକେଇନି, 5ଟା ଖଣ୍ଡେ ଲଙ୍କା ପକେଇଥିଲି, କଞ୍ଚା ଲଙ୍କା, ସେତିକିରେ ପୁରା ଜଳୁଛି। ୱାଓ, ମାଛ ଘାଣ୍ଟ। ୱାଓ। ବାহ। ତ ଏବେ ଦେଖିପାରୁଥିବ, ମୁଁ ବସିକି ବହୁତ ଟାଇମ୍ ହେଲାଣି ବସିକି ମୁଁ ମୋର କାମ କରୁଥିଲି। ଟାଇମ୍ ଆସିକି ହେଲାଣି 11ଟା ହେବାକୁ ବସିଲାଣି। ଆଉ ମୁଁ ଏମିତି ବସିବି 12ଟା 1 ପର୍ଯ୍ୟନ୍ତ। ତାପରେ ଏଠୁ ହଲିବି ଯେପର୍ଯ୍ୟନ୍ତ ମୁଁ ପୁରା ଫୁଲି ସାଟିସ୍ଫାଏଡ଼ ନ ହେଇଛି ମୋ କାମରେ। ଆଉ ତାପରେ କାଲି ମୋର ଅଫିସ୍ ଯିବି, ଅଫିସ୍ ସାଇକ୍ଲିଂ କରିକି। ତାପରେ ପୁଣି ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି। ମାନେ ଶୁକ୍ରବାର ଦିନ ଛୁଟି ନୁହେଁ, ଶୁକ୍ରବାର ମାତ୍ର 5 ଘଣ୍ଟା ମୁଁ କାମ କରେ ଅଫିସ୍ କାମ। ତାପରେ ଶନିବାର, ରବିବାର 2 ଦିନ ଛୁଟି। ତ ଗୋଟେ ଟାଇପ୍ର ମୋତେ 3 ଦିନ ବର୍ତ୍ତମାନ ମୋ ହାତରେ ଅଛି, ଯେଉଁଟାକି ମୁଁ ପୁରା ଏକଦମ ୟୁଟିଲାଇଜ୍ କରିପାରିବି ମୋ କାମରେ।